କାହିଁକି ହେବନି ଛାତ୍ର ସଂସଦ ନିର୍ବାଚନ? ଆନ୍ଦୋଳନକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ରାଜ୍ୟର ବିଭିନ୍ନ ସ୍ଥାନରେ କଲେଜ ସମ୍ମୁଖରେ ଅଭିନବ ପ୍ରତିବାଦ କରିଛି ଛାତ୍ର କଂଗ୍ରେସ। ଆଜି ଭୁବନେଶ୍ୱର ଦେବରାୟ କଲେଜ ସାମ୍ନାରେ ଏହାକୁ ନେଇ ଘଣ୍ଟ ବାଡ଼େଇ ଅଭିନବ ଢଙ୍ଗରେ ଛାତ୍ର କଂଗ୍ରେସ ପ୍ରତିବାଦ କରିଛି। ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଇଛି।
କଲେଜ କ୍ୟାମ୍ପସରେ ଘଣ୍ଟ ବାଜୁଛି। ଆଜି ଛାତ୍ର କଂଗ୍ରେସ ଭୁବନେଶ୍ୱର ଅନେକ କଲେଜ ବୁଲିକି ଘଣ୍ଟ ବଜାଉଛି। କାହିଁକି ଘଣ୍ଟ ବଜାଉଛନ୍ତି ଛାତ୍ର କଂଗ୍ରେସ ନେତା କର୍ମୀମାନେ, ଆସନ୍ତୁ ପଚାରିବା। ଆଚ୍ଛା, କଲେଜ କ୍ୟାମ୍ପସରେ ପଶି ଘଣ୍ଟ କଣ ପାଇଁ ବଜାଉଛନ୍ତି?
ଦେଖନ୍ତୁ, ଦୀର୍ଘ ଦିନ ହେଲା ଓଡ଼ିଶାରେ ଛାତ୍ରଛାତ୍ରୀମାନେ ସରକାରଙ୍କ ପାଖରେ ଦାବି କରୁଛନ୍ତି ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ, କାରଣ ଛାତ୍ର ସଂସଦ ନିର୍ବାଚନ ତାଙ୍କର ଗଣତନ୍ତ୍ର ଅଧିକାର। କିନ୍ତୁ ଆଜି ସରକାର ତରଫରୁ ତାଙ୍କ ଗଣତନ୍ତ୍ର ଅଧିକାରକୁ ହତ୍ୟା କରିଛନ୍ତି ରାଜ୍ୟ ସରକାର। ଏବଂ ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତେ ନୀରବ, ଛାତ୍ର ନିର୍ବାଚନ କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଏଥିପାଇଁ ଆଜି ସାରା ଓଡ଼ିଶାରେ ଛାତ୍ର କଂଗ୍ରେସ ତରଫରୁ ଘଣ୍ଟ ବାଡ଼େଇକି ପ୍ରତିବାଦ କରାଯାଉଛି। ଏ ସ୍ୱରକୁ ନିଶ୍ଚିତ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଶୁଣିକି ଅତି ସଚେତନ ହୁଅନ୍ତୁ, ତୁରନ୍ତ ଛାତ୍ର ନିର୍ବାଚନ କରନ୍ତୁ। କାରଣ ଯେହେତୁ ଛାତ୍ର ନିର୍ବାଚନ ହେଉନାହିଁ, କ୍ୟାମ୍ପସରେ ଏକଛତ୍ରବାଦ ନିଷ୍ପତ୍ତି ଚାଲୁଛି, ହିଂସା ଘଟୁଛି, ବିଜେଡ଼ିର ଗୁଣ୍ଡାରାଜ ବଢ଼ୁଛି, କଲେଜ କଲଚରାଲ ପ୍ରୋଗ୍ରାମ ହେଇପାରୁନାହିଁ ଏବଂ ବିଜେଡ଼ିର ନେତାମାନେ ସମସ୍ତ କଣ୍ଟ୍ରାକ୍ଟର ସାଜିଛନ୍ତି। କଲେଜ କ୍ୟାମ୍ପସ ମାନଙ୍କ ରଙ୍ଗ ମାରିକି ଶହ ଶହ କୋଟି କୋଟି ଟଙ୍କା ମାନେ ଲୁଟ୍ କରୁଛନ୍ତି। ଏବଂ ଆପଣ ଦେଖିଥିବେ ଯେତେବେଳେ ଜାଲ ସାର୍ଟିଫିକେଟ ଘଟଣା ସାମ୍ନାକୁ ଆସୁଛି, ଏଇଭଳି ଭଳି ନିଷ୍ପତ୍ତି ନିଆଯାଉଛି ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କ ଶକ୍ତି ହ୍ରାସ ହେଉଛି, ବିଜେଡ଼ି ଗୁଣ୍ଡା ଅଫିସରମାନଙ୍କର ଶକ୍ତି ବୃଦ୍ଧି ପାଉଛି। ଯେଉଁଥିପାଇଁ ସବୁ ସାରା ରାଜ୍ୟରେ ଆମେ ଛାତ୍ର ନିର୍ବାଚନ କରିବା ଦାବିରେ, ଆମେ ହିଂସାମୁକ୍ତ ନିଶାମୁକ୍ତ କ୍ୟାମ୍ପସ ଦାବିରେ, ଆଉ ଖାଲି ପଡ଼ିଥିବା ଅଧ୍ୟାପକ ଅଧ୍ୟାପିକା ପଦ ପୂରଣ କରିବା ଦାବିରେ ସାରା ଓଡ଼ିଶାରେ ଆଜି ଘଣ୍ଟ ବାଡ଼େଇ ପ୍ରତିବାଦ କରୁଛି ଛାତ୍ର।
ତାଙ୍କୁ ଚେତେଇ ଦେବାକୁ ଚାହୁଁଛନ୍ତି ଘଣ୍ଟ ବାଡେଇକି?
ନିଶ୍ଚିତ ଚେତେଇ ଦେବାକୁ ଚାହୁଁଛି। ଯଦି ସରକାର ନ ଚେତିବେ, ଆଗାମୀ ଦିନରେ ସାରା ଓଡ଼ିଶାରେ କଲେଜ ବନ୍ଦ ଡାକରା ଦେବ ଛାତ୍ର କଂଗ୍ରେସ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଓକେ, ଏବେ ଆମେ ଦେବରାୟ କଲେଜରେ ଅଛୁ ଆଉ ଭୁବନେଶ୍ୱର ଆଜି ଅନେକ କଲେଜରେ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ ତାଙ୍କ କର୍ମୀମାନେ ବୁଲିକି ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଉଛନ୍ତି, ସେମାନେ ବି ଘଣ୍ଟ ବାଡଉଛନ୍ତି। ଆଚ୍ଛା, କଲେଜରେ ଇଲେକ୍ସନ ଜରୁରୀ? ଷ୍ଟୁଡେଣ୍ଟ ଇଲେକ୍ସନ କଲେଜ
ଆଜ୍ଞା।
କାହିଁକି ହଉନି? ଷ୍ଟୁଡେଣ୍ଟ କାହିଁକି ହେଇପାରୁନି ଷ୍ଟୁଡେଣ୍ଟ?
ଇଲେକ୍ସନ କରିବା ଛୁଆଙ୍କର ଦାବି। ଇଲେକ୍ସନ ଗୋଟେ ମାନେ ଗୋଟେ ଫେଷ୍ଟିଭାଲ ଭଳି, ଗୋଟେ କଲେଜର ନୂଆ ମାନେ ଲିଡରସିପ କ୍ୱାଲିଟି ବିଲ୍ଡ ହବ ବହୁତ ଛୁଆଙ୍କ ମଝିରେ, ଯୋଉଟା କି ସରକାର ବନ୍ଦ କରିଦେଇଛି।
ଛାତ୍ର କଂଗ୍ରେସର ଯାହା ଦାବି ଅଛି, କଲେଜ ପିଲାମାନେ ସେଥିରେ ସହମତ?
ସହମତି, ସବୁ ସହମତ ନା ନାଇଁ କୁହ? ହଁ।
ଆଚ୍ଛା, ଏବେ କଲେଜରେ ପାଠ ପଢା ଚାଲିଛି, ଭିତରେ କ୍ୟାମ୍ପସରେ ପଶିକି ଘଣ୍ଟ ବାଡଉଛୁ?
କ୍ୟାମ୍ପସ ବାହାରେ ବାଡଉଛୁ ଆମେ, କ୍ଲାସରୁମ୍ ସେଇଠି।
କୋଉ କୋଉ କଲେଜରେ ଘଣ୍ଟ ବାଡଉଛୁ?
କ୍ୟାପିଟାଲ ସରିଲାଣି ଏଇଟା, ଏବେ ଦେବରାୟ କଲେଜ, ତାପରେ ଯିବ ମହର୍ଷି, ତାପରେ ବିଜେପି କଲେଜ, ସବୁ କଲେଜ ହବ।
ଆର କିଛି ପ୍ରଭାବ
ଭିତରେ ହବ, ନିଶ୍ଚିନ୍ତ ହବ।
ଘଣ୍ଟ ବାଡେଇଲେ କଣ ସେମାନେ ଚେତିବେ?
ସେମାନେ ଚେତିବା କଥା ନୁହେଁ, କିନ୍ତୁ ଆମର ଦାବି ପୂରଣ ହବା ଦରକାର, ସେତିକି ହେଲା ଜିନିଷ।
ଆଚ୍ଛା, ଇଲେକ୍ସନ ତ ହଉନି ବହୁତ ଦିନ ହବ, ଏବେ ଘଣ୍ଟ ବାଡେଇଲେ କଣ ହେଇଯିବ?
ଏଇଟା ପ୍ରତିକାର କରାହଉଛି ଆଉ ହବ ଆଉ ୟା ପରେ ଆଉ ଏମିତି କରିକି ତାଙ୍କୁ ସରକାରକୁ ଚେତେଇ ଦେବା ପାଇଁ ଚାହୁଁଛୁ। ୟା ପରେ ଯେମିତି ହେଲେ କରିବାକୁ ପଡ଼ିବ, ନହେଲେ ପୁଣି ରାଜରାସ୍ତାକୁ ଛାତ୍ରମାନେ ଓହ୍ଲେଇବେ ଆଉ।
ଆଚ୍ଛା, ଆଉ କୋଉ କୋଉ କଲେଜ ବୁଲିକି ଘଣ୍ଟ ବାଡେଇବା ପ୍ରୋଗ୍ରାମ ଅଛି?
ଆମର କ୍ୟାପିଟାଲ ସରିଲା, ଦେବରାୟ କଲେଜ ଚାଲିଛି ଏବେ, ତାପରେ ମହର୍ଷି କଲେଜ, ବିଜେପି କଲେଜ, ଉତ୍କଳ ଓଡ଼ିଶାର ବିଭିନ୍ନ କଲେଜରେ ଆମେ ପ୍ରତିବାଦ କରୁଛୁ ଯେ 29 ତାରିଖ ଦିନ ଯେଉଁ ସଭାପତି କହିଥିଲେ ଯେ ରାଜ୍ୟରେ ସରକାରକୁ ଚେତାବନୀ ଦିଆଯିବ, ଏଇ ସରକାରଙ୍କ ପାଖକୁ ଗୋଟେ ଚେତାବନୀ ଦିଆଯାଉଛି, ତାଙ୍କର ଜୁଲମି ଶାସନକୁ ଇଏ କରିକି ଛାତ୍ରମାନଙ୍କ ସ୍ୱାର୍ଥ ପାଇଁ ଇଲେକ୍ସନ କରନ୍ତୁ। ଛାତ୍ର
ନିହାତି ଛାତ୍ରମାନଙ୍କ ସ୍ୱାର୍ଥ ପାଇଁ ନିର୍ବାଚନ ହଉ, ସେଥିପାଇଁ ସେମାନେ ଘଣ୍ଟ ବାଡଉଛନ୍ତି, ଟାୟାର ଜାଳୁଛନ୍ତି। ଘଣ୍ଟ ବାଡେଇବା, କ୍ୟାମ୍ପସରେ ଟାୟାର ଜାଳିବା, ଏଇଟାକୁ ସଚେତନ କରିହେବ ଛାତ୍ରଛାତ୍ରୀ?
ଆଜ୍ଞା, ଏଇଟା ଦେଖନ୍ତୁ, ସଚେତନ କରିବା କଥା ନୁହେଁ। ଆମେ କେତେ ଥର ବି ସରକାରଙ୍କୁ, ସରକାର ଯଦି କୁମ୍ଭକର୍ଣ୍ଣ ନିଦ୍ରା ଶୋଇବେ ତାହେଲେ ତାଙ୍କୁ ଉଠେ, କୁମ୍ଭକର୍ଣ୍ଣ ଯେତେବେଳେ ଶୋଉଥିଲେ ତାଙ୍କୁ ଘଣ୍ଟ ବାଡେଇକି ଉଠା ହଉଥିଲା। ତ ଇଏ ସରକାର ବି କୁମ୍ଭକର୍ଣ୍ଣ ନିଦ୍ରା ଯାଇଛନ୍ତି, ତ ୟାଙ୍କୁ ଘଣ୍ଟ ବାଡେଇକି ହିଁ ଉଠେଇବାକୁ ଆମେ ପ୍ରଚେଷ୍ଟା କରୁଛୁ।
ନିହାତି ଶୋଇଥିବା ସରକାରକୁ ଘଣ୍ଟ ବାଡେଇ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି କଂଗ୍ରେସର ଛାତ୍ର କଂଗ୍ରେସର ନେତାମାନେ। ଆଚ୍ଛା, ଟାୟାର ଜାଳି ପ୍ରଦୂଷଣ କରିବା କଣ ନ୍ୟାୟସଙ୍ଗତ?
ଦେଖନ୍ତୁ, ଆଜି ଛାତ୍ରଛାତ୍ରୀମାନେ ତାଙ୍କର ଆକ୍ରୋଶ ଦେଖାଉଛନ୍ତି, କାରଣ ତାଙ୍କ ଦାବିକୁ ସରକାର ଜମାରୁ ଶୁଣୁନାହାନ୍ତି କି ତାଙ୍କର କୌଣସି ତାଙ୍କ ଉପରେ ସିରିୟସନେସ୍ ନାହିଁ ସରକାରଙ୍କର। ଆଜି ଘଣ୍ଟ ବାଡ଼େଇକି ସବୁ କଲେଜ ପିଲାମାନେ ସ୍ୱ ଇଚ୍ଛାରେ ପ୍ରତିବାଦ କରୁଛନ୍ତି। ଆପଣ ଦେଖିଥିବେ, ଲ କଲେଜରେ ପ୍ରତିବାଦ କଲାବେଳେ ଶହ ଶହ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲେଇ ପଡ଼ିଲେ।
ତାଙ୍କର ଦାବିକୁ ସରକାର ଶୁଣୁନାହାନ୍ତି ବୋଲି ଆଜି ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଉଛି। କାରଣ ଛାତ୍ର ସଂସଦ ନିର୍ବାଚନ ଆଜି ନିହାତି ଜରୁରୀ ଅଛି। କାରଣ ସରକାର ଯୋଉ ଚକ୍ରାନ୍ତ କରୁଛନ୍ତି ରାଜ୍ୟରୁ ଛାତ୍ର ନେତାକୁ ନ ତିଆରି କରିବା, ସାଧାରଣ ନିର୍ବାଚନ ହେଇପାରୁଛି, କଲେଜ ନିର୍ବାଚନ
ନିହାତି ପ୍ରତିବାଦର ଇଏ ବି ଗୋଟେ ମାଧ୍ୟମ।
ନିଶ୍ଚିତ ପ୍ରତିବାଦ କରିବା ମାଧ୍ୟମ ସରକାରକୁ ସଚେତନ କରିବା, ସରକାରକୁ ଚେତେଇବା, ଏ ଆମ ଗଣତନ୍ତ୍ର ଅଧିକାର ଅଛି।
ସରକାର ଚେତିବେ?
ଚେତିବେ, ନିଶ୍ଚିନ୍ତ ଚେତିବେ।
ଘଣ୍ଟ ବାଡେଇଲେ ସରକାର ଚେତିବେ?
ଘଣ୍ଟ ବାଡ଼େଇଲେ, ପ୍ରତି କଲେଜରେ ଏଇଭଳି ପ୍ରତିବାଦ ହେଲେ ସରକାର ନିଶ୍ଚିତ ଚେତିବେ ଏବଂ ଇଲେକ୍ସନ ମଧ୍ୟ କରାଇବେ।
ଓକେ, ଆପଣ ଶୁଣୁଥିଲେ ଛାତ୍ର କଂଗ୍ରେସର ଦାବି ରହିଛି କି ସେମାନେ ଓଡ଼ିଶାର ସବୁ କଲେଜ ବୁଲିବେ, ଘଣ୍ଟ ବାଡେଇବେ, ଟାୟାର ଜାଳିବେ, ନିଆଁ ଜାଳିବେ ଓ ସେମାନେ ଶୋଇଥିବା ସରକାରକୁ ଉଠେଇବେ। ଓ ସେମାନଙ୍କର କହିବା କଥା କି ଛାତ୍ର ସଂସଦ ନିର୍ବାଚନ କଲେଜ କ୍ୟାମ୍ପସରେ ହଉ, ଯଦି ଛାତ୍ର ସଂସଦ ନିର୍ବାଚନ ନ ହେବ ତାହେଲେ ଛାତ୍ର ନେତାମାନେ କେମିତି ବାହାରିବେ? ନିହାତି ଭାବେ ଛାତ୍ର ନେତାମାନଙ୍କ ଗଣତାନ୍ତ୍ରିକ ଅଧିକାରକୁ ଦାବି ଦେବା ପାଇଁ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ସରକାର। ଆଉ କାହିଁକି ଦାବି ଏଇଭଳି ଦାବିବା ପାଇଁ ଚେଷ୍ଟା କରୁଛନ୍ତି? ଖୁବ୍ ଶୀଘ୍ର ଛାତ୍ର ସଂସଦ ନିର୍ବାଚନ କଲେଜ ଗୁଡ଼ିକରେ ହଉ, ସେଥିପାଇଁ ସେମାନେ କଲେଜ କ୍ୟାମ୍ପସକୁ ଯାଇ ପିଲାମାନଙ୍କୁ ସଚେତନ କରିବା ସହ ଏହି ଉପରେ ଆଲୋଚନା କରିବା ସହ ଘଣ୍ଟ ବାଡେଇ କଲେଜ କ୍ୟାମ୍ପସ ଗୁଡ଼ିକରେ ପ୍ରତିବାଦ କରୁଛନ୍ତି। ପ୍ରତିବାଦର ଇଏ ବି ଗୋଟେ ମାଧ୍ୟମ ରହିଛି ତାଙ୍କର। ଭୁବନେଶ୍ୱର କ୍ୟାମେରା ପର୍ସନ ସାମିଲଙ୍କ ସହ ମୌସୁମୀ, କନକ ନ୍ୟୁଜ୍।